ସାରା ବିଶ୍ୱରେ ଏବେ ବିଶ୍ୱକପ୍ର ଫିଭର। ଆରମ୍ଭ ହୋଇସାରିଛି ଦିନିକିଆ ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ତେବେ ବିଶ୍ୱକପ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଥିବା ବେଳେ ଏବେ ନିଆରା ଢଙ୍ଗରେ କ୍ରିକେଟ ଦଳକୁ ସ୍ୱାଗତ କରିଛନ୍ତି କ୍ରିକେଟ ପ୍ରେମୀ। କେହି କେହି ପେନ୍ସିଲ ମୁନରେ ବିଶ୍ୱକପ୍ର ପ୍ରତିଛବି ଆଙ୍କୁଥିବା ବେଳେ ଆଉ କେହି କେହି କାଠରେ ବିଶ୍ୱକପ୍ ତିଆରି କରୁଛନ୍ତି। ଏମିତି ଜଣେ କ୍ରିକେଟ ପ୍ରଶଂସକ ଯିଏକି ୧ ଇଞ୍ଚ ହଳଦୀ କାଠରେ ତିଆରି କରିଛନ୍ତି ବିଶ୍ୱକପ୍ ଟ୍ରଫି। ତାଙ୍କର ଏହି ଟ୍ରଫି ଦେଖିବାକୁ ଖୁବ୍ ସୁନ୍ଦର। ତେବେ ଇଏ ହେଉଛନ୍ତି ଜଟଣୀ ଗୋପୀନାଥପୁରର ଏଲ୍ ଈଶ୍ୱର ରାଓ। ସେ କ୍ରିକେଟ ଦେଖିବାକୁ ଖୁବ୍ ଭଲ ପାଆନ୍ତି। ତେବେ ତାଙ୍କୁ ଏହି ଟ୍ରଫି ବନାଇବା ପାଇଁ ୨ ଦିନ ସମୟ ଲାଗିଥିଲା। ଭାରତକୁ ବିଶ୍ୱକପ୍ ଖେଳିବା ପାଇଁ ଆସିଥିବା ସମସ୍ତ ଦଳକୁ ସେ ଅଲ୍ the best ଜଣାଇଛନ୍ତି।
ମୋ ନାଁ ହେଉଛି ଏଲ୍ ଈଶ୍ୱର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲା ପାଖରେ ଜଟଣୀରେ ରହେ। ମୁଁ ଏଇ 2023 କ୍ରିକେଟ ମେନ୍ସ ୱାର୍ଲଡ କପ୍କୁ ନେଇ ମୁଁ ଗୋଟେ ଛୋଟିଆ ହଳଦୀ କଣ୍ଡ ଉପରେ ଗୋଟେ ୧ ଇଞ୍ଚର ଗୋଟେ ୱାର୍ଲଡ କପ୍ ଟ୍ରଫି କରିଥିଲି। ଏ କାମ କରିବାକୁ ମୋତେ ୨ ଦିନ ସମୟ ଲାଗିଲା। ମୁଁ ଏଇ ଛୋଟିଆ ୱାର୍ଲଡ କପ୍ ଟ୍ରଫିକୁ ନେଇକି ମୁଁ କଳା ମାଧ୍ୟମରେ ଆମ ଇଣ୍ଡିଆକୁ ଖେଳିବାକୁ ଆସିଥିବା ସବୁ କ୍ରିକେଟ ଟିମ୍ ମାନଙ୍କୁ ଅଲ୍ the best ଜଣାଉଛି। Thank you.
ତେବେ ଆସନ୍ତା ୮ ତାରିଖରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। Bureau report, Odisha Bhaskar.